କ'ଣ କ୍ରିତୁନ ମାମା? ଏଇ ପୋଇ ଖାଇଲାଣି। ମାମୁଁ ପୋଇ ଖାଇଦେଲା। କ'ଣ ଆଲୋ, କିଏ ଖାଇଦେଲା? ଲୋ ବାପ, ରିତୁ କ'ଣ ତୋଳୁଛି? ରିତୁ ତୋଳୁଛି ଗଛରେ ଆମ୍ବ। ରିତୁନୁ ଗଲା ଲୋ, ଲୋ ବାପ, ରିତୁ ତ ଲୋ ବାପ। ଦେଖିଆ ରିତୁ ତୋଳି ପାରୁଛି ନା କ'ଣ ଆମ୍ବ। ଗଛରେ ଆମ୍ବ ହେଇଛି ଆମର, ଦେଖିଲା ବେଳକୁ ରିତୁନୁ ତୋଳୁଛି ଗୋଟେ ବାଡ଼ି ନେଇକି ଆମ୍ବ। ମାମୁଁ ଗାଁ ଆସି ଆମ୍ବ ତୋଳୁଛ ଗୁଡୁନୁ? ଦେଖିଆ ଦେଖିଆ ଲୋ, ତା ବୋତଲ କାଢେ ଦୀପା, ବୋତଲ କାଢେ ଦୀପା, ବୋତଲ କାଢେ। ବଢିଆ ଛାଇ ହଉଛି ବୋଲି ଏଠି ଆସି ବସିଲୁ ଟିକେ। ସେ ତାର ଦେଖିକି କହୁଛି ଗଛରେ ଆମ୍ବ। ସେ ଆମ୍ବ ପଛେ ଛେଚରା ହେଇଯାଉ। ଦେଖିଆ ରିତୁନୁ ତୋଳି ପାରୁଛି ନା କ'ଣ ଆମ୍ବ। ସାନିଆ ପଳିଆ, ସାନିଆ ପଳିଆ। ଆମ୍ବ କାଟିଗଲ ଭାଇଆ, ମାନେ ଛିଡ। ହଁ, ଯିଏ ତୋଳିବ ତାର। ସାନିଆ ହାତ ପାଇଯିବ। କ'ଣ ହେଲା? ତମେ ଗଛଠାରୁ ବଡ?
ଗଛଟାର କେତେ ବଡ ମୁଁ।
ତାହେଲେ ରିତୁନୁ ତୋଳି ପାରୁନି ଆମ୍ବ। ତାହେଲେ ଆମ୍ବ ଆଉ ଖାଇବନି ମାମା, ଆଉ ଆମ୍ବ ଖାଇବନି। ତୋଳି ତ ପାରୁନ ଆମ୍ବ, କେମିତି ଖାଇବ? ଯା ଯା, ଆମ୍ବ କହୁଛି ମୁଁ ଛିଡ଼ିବିନି। ତମେ ଜୁସ୍ ପିଇଲ, ମୋ ଜୁସ୍ ରୋ ରୋ ପଡ଼ିଯିବ। ଚଗଲା ନୁହଁ। ଆମର ନସି ପଡ଼ିଲା, ନସି ପଡ଼ିବ, ଆଖିରେ ପଡ଼ିବ, ନସି ପଡୁଛି। କୋଉଟା? ଆମ୍ବର ନସି ପଡୁଛି ରେ, ଆମ୍ବର ନସି ପଡୁଛି। ରହିଯା ମାୟା, ଘା ହବ। ତାହେଲେ ତମେ ସେ ଆମ୍ବଟି ଛିଡ଼େଇ ପାଇଲନି। ଆମ୍ବ ନସି ପଡୁଛି, ଯିବ ନା, ଘା ହେଇଯିବ। ଆମ୍ବ ନସି ଲାଗିଲେ ଘା ହବ, ଯାଅନି। ତାହେଲେ ମାମା ଆଉ ଆମ୍ବ ତ ତୋଳି ପାରିଲନି, ତମେ ଖାଇବନି ତାହେଲେ। ର, ମାମା ଉପରେ ପଡ଼ିବ, ଘା ହେଇଯିବ। ଗୋଳୁ।
ଗୋଳିଲେ ଖାଇବା।
ଗୋଳିଲେ ଖାଇବା। ଆମ୍ବ କଷ ଲାଗି କେମିତି ହେଇଥିଲା ତମ ଗାଁରେ?
ଏବେ ଛାଡ଼ିଗଲା କଷ।
କଷ ଛାଡ଼ିଗଲା ପୁଣି ଏ ଛେଚରା ହେଇଯିବ। ଥାଉ ଥାଉ, ସେ ବଡ଼ ହେଇଯାଉ, ଖାଇବା।
ଆଉ କଣ ଖାଇବା ଏଇଠି? କିଛି।
ଆଉ ର ର ର, ମୁଁ ଡାଳ ଟାଣିବି, ଗୁଡୁ ଛିଡ଼େ।
ନା, ଛିଡ଼ା ନା।
ଏଇ ପତ୍ର। ହଁ, ଦେଖିଆ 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 ଦେଖିଆ, ଗୁଡୁନୁ ଛିଡ଼େଇ ପାରୁଛି ନା କ'ଣ। ଏ ଗୁଡୁ ଏ ଭାଙ୍ଗିଲା ଡାଳ। ଛିଡ଼ା ହଉ, ଆଣ ଆଣ, ବାଡ଼ିରେ ନୁହଁ, ହାତରେ ଛିଡ଼େଇକି ଆଣେ। ମୁଁ ଡାଳ ଟାଣିଛି, ଏଇ ମାମା ଟାଣିଛନ୍ତି ଡାଳ। ଆଣ। ହଁ, ଛିଡ଼ା ନା, ହାତରେ ଛିଡ଼ା ନା। ମାରିବେନି ମାମୁଁ, ଆଣ। ମାମୁଁ ମାରିବେନି, ଆଣ, ଛିଡ଼ା। ଏଇଟା ଫୋପାଡ଼େ, ବାଡ଼ି ଫୋପାଡ଼ି ଦେଇ ଦି ହାତରେ ଛିଡ଼ା। ମାମୁଁ ମାରିବେ, ମାମୁଁକୁ ଡର। ଛିଡ଼ା ଲୋ, ଛିଡ଼ାଇ ବି ପାରୁନୁ ମୁଁ ଆମ୍ବ। ନା ନା, କଷ ଲାଗିବ। ଛିଡ଼ା, ଟାଣିକି ଛିଡ଼ଉନ, ଟାଣିକି। ଆଲେ ଓଳି ନେଲ, ଛିଡ଼ା, ଡେମ୍ଫକୁ ଧରି ଯା ଯା ର। ଛିଡ଼ା ଛିଡ଼ା, ଆମ୍ବ ଛିଡ଼େଇ ଜୋର ଉଳି ପଡ଼େ। ହଁ, ଏଇ ହେଇଛି, ଦେଖିଲ, ଆମ୍ବ ଛିଡ଼େଇ ପାରୁନୁ। ଆଲୋ ରିତୁନୁ, ଆଲୋ ରିତୁ, ଏଇ ପାଟରେ କାମୁଡ଼ିବନି, କାଟିଦେବି। ଖଟା ନା ମିଠା କେଣେ? ଶୁଣ ବା, ହେ କଷ ଲାଗିବ। ଭଲ ଲାଗିଲା, ଆମ୍ବ ଛିଡ଼େଇ ଦେଲ। ଆମ୍ବ ଗୋଟେ ଛିଡ଼େଇ ପାରୁନ। ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ, ପଛରେ ଖାଇବା। ଏବେ ଫ୍ରୁଟ୍ ଦେବି ଖାଇବ, ଏବେ ଆପଲ୍ ଦେବି ଖାଇବ। ଖେଳ ଟିକେ, ଏବେ ନୁହଁ। କଞ୍ଚା ଆମ୍ବ ଗୁଡ଼ା ପେଟ ଟାଣିବ। ଆଉ ଛିଡ଼େଇବନି, ଆଉ ଛିଡ଼େଇବନି କଞ୍ଚା ଆମ୍ବ। ଆମର ଅଛି ପାଲ ଫ୍ରିଜରେ। ଆସିଲା ବେଳେ ମୋ ଶାଶୁ ଦେଇଥିଲେ 8-10ଟା ଖଣ୍ଡେ ଆମ୍ବ, କହିଲେ ନେଇଯାଅ, ସେ ଖଟା ଫଟା କରି ଖାଇବ। ଛିଡ଼ାନି ବାବା, ଚାଲ ଏଇଠି ବସିକି ଖେଳ। ମାଉସୀ ଆଉ ନୁହଁ, ମାଡ଼ୁ ଖାଇବ। ବାଡ଼ି ଗଛ ତୋଳିବ। ଓ, ସେଠି ତଳେ ପଡ଼ିଛି କି? ସେଠି ଝିଅ ପଳେଇବ। ନା ଥା ସେଟା, ଯା ନା, ଯା ନା ରିତୁନୁ। କୋଉ ପଟେ? ତଳ ପଟରେ। ତମେ ଯାଅନି, ମାଣେ ଖରା ହଉଛି। ନା ନା, ଗଛ ଛୁଡ଼ା ନା, ମାମୁଁ ମାରିବ।
ଏ ଖାଇବେନି, ମିଛରେ ଖାଲି ଆଣିକି ନଷ୍ଟ କରି। କୋଉଠି ପଡ଼ିବ? ଚପଲ ଆଣିନି ମୁଁ। ଆମେ ଦେଖାଉନି। ଓ ଏଇଠି ପାଚି ନାହିଁ ନୁହଁ, ଏବେ ପାଚିଲାଣି, ଆଉ ପାଚି ନାହିଁ ଏଇଟା। ଏଇ ଗୋଟେ ଗଳିଥିଲା ଆଣି। ପୋଖରୀ ଗଳି ପଡ଼ିବନି। ମିଠା ନା ଖଟା ଗୁଡ଼ା ସବୁ? ମିଠା ରଖିଦେ, ସେ ମିଠା କାଟିଦେମି। ଏବେ ନୁହେଁ, ଏବେ ଆପେଲ କାଟିକି ଆଣେ ଖାଇବା। ଏଇଠି ବସ, ମାମା ଆପେଲ କାଟିକି ଆଣିବା ହେଲା। ଛିଡ଼େଇବନି, ଏଇଠି ବସି ଏଠି ବଢ଼ିଆ ପବନ ହଉଛି। ହାପି ତ ସେଠି ବସି ଖେଳ, ସେଠି ବସି ଖେଳ। ମୁଁ ଆଣେ ଆପୁ କାଟିକି ଖାଇବୁ। ସବୁ ଆମ ତମ ମୁଣ୍ଡରେ। ବଢ଼ିଆ ଥଣ୍ଡା ଲାଗୁଛି ଏଇଠି। 4ଟା ବେଳେ ଟ୍ୟୁସନ କରୁନା ଅଭି ଭାଇ।